ଜୟ ଜଗନ୍ନାଥ। ମୋ ସ୍ୱରଚିତ ଶିଶୁ କବିତାଟି ଆପଣ ନିଶ୍ଚୟ ମତାମତ ଦେବେ। ବଣରେ ରହୁଛି ହାତୀ, ବହୁତ ବଳୁଆ ଜାତି। ଗଛର ଡାଳରେ ପାତି, ଡାଳରୁ ଡାଳକୁ କୁଦା ମାରୁଥାଏ, ଈଶ୍ୱରଙ୍କ ଏହି ଶକ୍ତି। ବସାରେ ରହନ୍ତି ପକ୍ଷୀ, ବିଚରା ପକ୍ଷୀଟି ଦେଇଥାଏ ଅଣ୍ଡା, ବୁଢ଼ା ଡାମଣଟା ଥାଏ ଛକି। ଗୁହାଳେ ରହନ୍ତି ଗାଈ, ଦାନା ଚୋକଡ଼କୁ ଖାଇ। ଗାଈର ପାଖରେ ବାଛୁରୀ ସୁନ୍ଦର ଖୁପୁରୁ ଖୁପୁରୁ ଡେଇଁ। କହ କହ କରି କୁକୁଡ଼ା ରାବଇ ସମୟକୁ ଧ୍ୟାନ ଦେଇ। ପାହାନ୍ତା ପହର ହୋଇତ ଗଲାଣି, ନିଦରୁ ଦିଏ ଉଠାଇ। କା କା କରି ରାବୁଥାଏ କାଉ, ସକାଳ ହୋଇଲା କ୍ଷଣି। ସଅଳ ଉଠିବ, କାମକୁ କରିବ, ମଠ ନ ହୋଇବ ଜାଣି। କୁକୁରଟି ଆମ କେତେ ଉପକାରୀ, ରାତି ସାରା ଉଜାଗର। ସମସ୍ତେ ଶୁଅନ୍ତି ଶାନ୍ତିର ନିଦ୍ରାରେ, ଘରକୁ ଜଗେ ଆମର। ଆବର୍ଜନା ଯେତେ ଫୋପଡ଼ା ହୁଅଇ, ବାଛି ଖାଦ୍ୟ ଖାଏ ସେହି। ଏ ମଣିଷ ଜାତି କେଡ଼େ ନିର୍ଦ୍ଦୟ, ତଡ଼େ ଦୁରୁ ଦୁରୁ ତାକୁ କହି।